ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାହେଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଖ୍ରୀଷ୍ଟମାସ ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ପାଇଁ ସୁଜି ଆଉ ମଇଦାକୁ ମିଶାଇ ଗୋଟେ ନୂଆ ଆଇଟମ୍ ବନେଇଛି। ଏଇ ଆଇଟମ୍ର ନାଁ ହେଲା ସୁଇଟ୍ କୁରକୁରେ। ଏଇ ସ୍ନାକ୍ସ ଆଇଟମ୍ଟି ଏତେ କ୍ରିସ୍ପି ଯେ ତାହା ଆପଣ ନ ଖାଇଲେ ବିଲିଭ୍ କରିବେ ନାହିଁ। ଆଉ ଏଇ ସ୍ନାକ୍ସ ଆଇଟମ୍ ବନେଇବା ବହୁତ ଇଜି ଆଉ ଖୁବ୍ କମ୍ ଟାଇମ୍ ଟେକିଂ ମଧ୍ୟ। ତେବେ ଏଇ ସୁଇଟ୍ କୁରକୁରେ ବନେଇବାର ପ୍ରୋସେସ୍ ଜାଣିବା ପାଇଁ ମୋର ଏଇ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ତେବେ ପ୍ରଥମେ ଚାଲନ୍ତୁ ଆମେ ଦେଖିନେବା ଏ ସ୍ନାକ୍ସ ଆଇଟମ୍ଟି ବନେଇବା ପାଇଁ ମୁଁ ଏଇଠି କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛି। ସୁଇଟ୍ କୁରକୁରେ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ମୁଁ ଏଇଠି 1/4 କପ୍ ସୁଜି ନେଇଛି। ମୁଁ ଏଇ କପ୍ରେ ମେଜରମେଣ୍ଟ କରି ନେଇଥିଲି। ମୁଁ ଏଇଠି 1/4 କପ୍ ଦେଶୀ ଘିଅ ନେଇଛି। ମୁଁ ସେଇ ସେମ୍ କପ୍ରେ ହିଁ ଘିଅ ମେଜରମେଣ୍ଟ କରି ନେଇଥିଲି ଆଉ ମୁଁ ଘିଅକୁ ମଧ୍ୟ ମେଲ୍ଟ କରି ନେଇଛି। ତା ସହିତ ମୁଁ ଗୋଟେ କପ୍ ଅଲ୍ ପର୍ପଜ୍ ଫ୍ଲୋର୍ ମାନେ ମଇଦା ନେଇଛି। ମୁଁ ଏଇ କପ୍ରେ ହିଁ ମଇଦା ମେଜରମେଣ୍ଟ କରି ନେଇଥିଲି। ତା ସହିତ ମୁଁ ଏଇଠି 1/3 କପ୍ ଆଇସିଂ ସୁଗାର ନେଇଛି। ଆଇସିଂ ସୁଗାର ଆରାମସେ ଆପଣଙ୍କୁ ମାର୍କେଟରେ ମିଳିଯିବ, ନହେଲେ ଆପଣ ନର୍ମାଲ ଚିନିକୁ ଟିକେ ଗ୍ରାଇଣ୍ଡ କରିନେବେ। ମୁଁ ଏଇଠି ଗୋଟେ କପ୍ କ୍ଷୀର ନେଇଛି। ଆମର ଏଇଠି ଯେତିକି ଆବଶ୍ୟକ ମୁଁ ସେତିକି ହିଁ କ୍ଷୀର ୟୁଜ୍ କରିବି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ନେଇଥିବା ସୁଜି ଆଉ ଦେଶୀ ଘିଅକୁ ଭଲ ଭାବେ ମିକ୍ସ କରିନେବା। ମୁଁ ଏଇଠି ଗୋଟେ ସ୍ପୁନ୍ ହେଲ୍ପରେ ସୁଜି ଆଉ ଘିଅକୁ ଭଲ ଭାବେ ମିକ୍ସ କରିନେବି। ଏବେ ଆମେ ତାକୁ କଭର୍ କରି ଅଧଘଣ୍ଟା ପାଇଁ ଛାଡ଼ିଦେବା, ସୁଜିଟା ଭଲ ଭାବେ ଟିକେ ଫୁଲିବା ପାଇଁ। ମୋର ଏଇଠି ଅଧଘଣ୍ଟା ହେଇଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ ସୁଜିଟା ଘିଅ ସହିତ କେମିତି ଭଲ ଭାବେ ମିକ୍ସ ହେଇଯାଇଛି। ସେଇଟା ଗୋଟେ ଥିକ୍ କନସିଷ୍ଟାନ୍ସିରେ ଆସିଯାଇଛି। ଏବେ ଆମେ ତାକୁ ଗୋଟେ ସାଇଡ଼କୁ ରଖିନେବା, ଯେତେବେଳେ ଦରକାର ଆମେ ସେତେବେଳେ ତାକୁ ୟୁଜ୍ କରିବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ସେଥିରେ ଆମେ ପୂର୍ବରୁ ନେଇଥିବା ମଇଦାକୁ ଆଡ଼୍ କରିନେବା। ତା ସହିତ ଆମେ ପୂର୍ବରୁ ନେଇଥିବା ସୁଜିକୁ ମଧ୍ୟ ଆଡ଼୍ କରିନେବା। ଏବେ ଆମେ ସୁଜି ଆଉ ମଇଦାକୁ ଭଲ ଭାବେ ମିଶାଇ ନେବା। ମୁଁ ଏଇଠି ଯେମିତି ଦେଖେଇଛି, ଆପଣ ସେଇ ପ୍ରୋସେସ୍ରେ ହିଁ ସୁଜି ଆଉ ମଇଦାକୁ ମିଶାଇବେ। ସୁଜି ଆଉ ମଇଦାକୁ ଭଲ ଭାବେ ମିଶାଇବା ଦ୍ୱାରା ଆମର ସୁଇଟ୍ କୁରକୁରେଟା ଭଲ ଖାସ୍ତା ହେଇଥାଏ ଆଉ ବେଶୀ ତେଲ ମଧ୍ୟ ଅବଜର୍ଭ କରିନଥାଏ ଫ୍ରାଏ କରିବା ଟାଇମ୍ରେ। ମୋର ଏଇଠି ମିକ୍ସଚର୍ ରେଡ଼ି ହେଇଗଲାଣି। ଆପଣ ଏଇଠି ଦେଖିପାରୁଥିବେ ବ୍ରେଡ଼୍ କ୍ରମ୍ସ ଟାଇପ୍ର ଟେକ୍ସଚର୍ ତା'ର ଆସିଯାଇଛି। ଏଇ ଟାଇପ୍ର ହେଇଗଲେ ଆପଣ ଜାଣିବେ ଆପଣଙ୍କର ଏଇଟା ରେଡ଼ି ହେଇଗଲା। ଆମେ ଏବେ ସେଥିରେ ରଖିଥିବା ପାଉଡ଼ର ସୁଗାରକୁ ଆଡ଼୍ କରିନେବା। ତା ସହିତ ମୁଁ ଏଇଠି ଗୋଟେ ପିଞ୍ଚ ଲୁଣ ଆଡ଼୍ କରୁଛି। ଏଇଟା ସ୍ୱାଦକୁ ବାଲାନ୍ସ କରିବା ପାଇଁ, ଏଇଟା ଜମା ବି ଲୁଣିଆ ଲାଗିବନି। ଏବେ ମୁଁ ଗୋଟେ ସ୍ପୁନ୍ ହେଲ୍ପରେ ସବୁକୁ ଭଲ ଭାବେ ମିଶାଇ ନେବି। ଏବେ ଆମେ ସେଇ ମିକ୍ସଚରରେ ମିଲ୍କ ଆଡ଼୍ କରିବା। ମୁଁ ଏଇଠି ଯେମିତି ଦେଖେଇଛି, ଆପଣ ଅଳ୍ପ ଅଳ୍ପ କରି ମିଲ୍କ ଆଡ଼୍ କରିବେ ଆଉ ତାକୁ ଗୋଟେ ଟାଇଟ୍ do prepare କରିନେବେ। ଏକା ସାଙ୍ଗେ ବେଶୀ ମିଲ୍କ ଆଡ଼୍ କରିବେନି ଜମା। ଏଇଠି ଦେଖିପାରୁଥିବେ ମୁଁ ଗୋଟେ do prepare କରି ନେଇଛି। ତାକୁ ମୁଁ ଏଠି ଯେମିତି ଦେଖେଇଛି, ଆପଣ ସେଇ ଟାଇପ୍ର ଟିକେ ମାସ୍ କରିନେବେ।
ଦେଖନ୍ତୁ, ଆମର ଏଠି do prepare ହେଇଯାଇଛି। ମୁଁ ଏବେ ସେଥିରୁ ଗୋଟେ ଛୋଟ ଗୁଳା କାଢ଼ି ନେବି ଆଉ ତାକୁ ଗୋଟେ ବଲ୍ ସେପ୍ ଦେଇଦେବି। ମୁଁ ଏଠି ଯେମିତି ଦେଖେଇଛି, ଆପଣ ସେଇ ଟାଇପ୍ର ହିଁ କରିବେ। ଏବେ ଚାଲନ୍ତୁ ଆମେ ସେଇ ଗୁଳାକୁ ଗୋଟେ ବେଲଣା ଚକି କିମ୍ବା ଗୋଟେ ପରିବା କଟର ଉପରେ ଏଇ ଟାଇପ୍ର ସେପ୍ ଦେଇଦେବା। ତାକୁ ଗୋଟେ ଛୁରୀ ସାହାଯ୍ୟରେ 1 ଇଞ୍ଚ ଲମ୍ବର ଏଇ ଟାଇପ୍ର କାଟି ନେବା। ମୁଁ ଏଠି ଯେମିତି ଦେଖେଇଛି, ଆପଣ ସେଇ ଟାଇପ୍ର ହିଁ କାଟିବେ। ଏବେ ଆମେ ସେଥିରୁ ଗୋଟେ ଗୁଳା ଉଠେଇ ଏଇ ଟାଇପ୍ର ଗୋଟେ ବଲ୍ ସେପ୍ ଦେଇଦେବା। ସେଇ ସେମ୍ ପ୍ରୋସେସ୍ରେ ଆମ ସବୁଗୁଡ଼ିକୁ ବନେଇ ନେବା। ଆପଣ ଏଠି ଦେଖିପାରୁଥିବେ, ସବୁ ବଲ୍ସ ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ସୁଇଟ୍ କୁରକୁରେ ବନେଇବାର ପ୍ରୋସେସ୍ ଦେଖିନେବା। ପ୍ରଥମେ ଏଇ ଟାଇପ୍ର କୌଣସି ନୂଆ ପାନିଆ କିମ୍ବା ଫର୍କ ସାହାଯ୍ୟରେ ଆପଣ ବନେଇ ପାରିବେ। ମୁଁ ଆପଣଙ୍କୁ ଦୁଇଟା ମେଥଡ଼ରେ ବନେଇବା ଦେଖାଇ ଦେଉଛି। ପ୍ରଥମେ ମୁଁ ପାନିଆରେ କେମିତି ପ୍ରିପେୟାର ହୁଏ ସେଇଟା ଦେଖାଇଦେବି। ଏମିତି ଆମେ ଯେଉଁ ଛୋଟ ବଲ୍ ବନେଇଥିଲେ, ତାକୁ ନେଇ ପାନିଆର ମୋଟା ପର୍ସନରେ ରଖି ଏଇ ଟାଇପ୍ର ପ୍ରେସ୍ କରିନେବା ଆଉ ତାକୁ ମୁଁ ଏଠି ଯେମିତି ଦେଖେଇଛି, ସେଇ ଟାଇପ୍ର ରୋଲ୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ମାର୍କ ଗୋଟେ ଆସିଗଲା। ଆଉ ଯେଉଁଠି ଜଏଣ୍ଟ ହେଇଛି, ତାକୁ ଭଲ ଭାବେ ଟିକେ ପ୍ରେସ୍ କରିନେବା, ଯେମିତିକି ଫ୍ରାଏ ହେବା ଟାଇମ୍ରେ ସେଇଟା ଜମା ବି ଖୋଲିବନି। ଏବେ ଫର୍କ ୟୁଜ୍ କରିକି ମୁଁ ଦେଖେଇ ଦେଉଛି। ଫର୍କର ବ୍ୟାକ୍ ସାଇଡ଼୍ରେ ଆପଣ ସେଇ ସେମ୍ ପ୍ରୋସେସ୍ରେ ବଲ୍କୁ ରଖି ପ୍ରେସ୍ କରି ରୋଲ୍ କରିନେବେ, ଯେମିତିକି ମୁଁ ପାନିଆ ୟୁଜ୍ କରି ଦେଖେଇଥିଲି। ଦେଖନ୍ତୁ, ଏଥିରେ ମଧ୍ୟ କେତେ ସୁନ୍ଦର ଗୋଟେ ମାର୍କ ଆସିଗଲା। ତାର ଜଏଣ୍ଟ ପର୍ସନକୁ ଭଲ ଭାବେ ପ୍ରେସ୍ କରିନେବା। ଏବେ ଆମେ ସେଇ ସେମ୍ ପ୍ରୋସେସ୍ ୟୁଜ୍ କରି ସବୁ ବଲ୍ ଗୁଡ଼ିକୁ ବନେଇ ନେବା। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗୋଟେ ପ୍ୟାନ୍ରେ ଆମର ଯେତିକି ଅଏଲ୍ ଦରକାର ଥିଲା, ମୁଁ ତାକୁ ପୂର୍ବରୁ ଗରମ କରି ନେଇଥିଲି। ତେଲ ଆମର ଏଇଠି ଭଲ ଭାବେ ଗରମ ହେଇଯାଇଛି। ଆମେ ଏବେ ପୂର୍ବରୁ ବନେଇକି ରଖିଥିବା ସ୍ନାକ୍ସ ଗୁଡ଼ିକୁ ସେଥିରେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବେ ଛାଣି ନେବା। ଏଇଠି ଆମେ ସବୁବେଳେ ଧ୍ୟାନରେ ରଖିବା, ଯେତେବେଳେ ଆମେ ସ୍ନାକ୍ସ ଗୁଡ଼ିକୁ ଛାଣୁଛନ୍ତି, ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ହିଁ ରଖିବା। ଯଦି ଆମେ ହାଇ ଫ୍ଲେମ୍ରେ ରଖିବା, ତାହେଲେ ଆମର ସ୍ନାକ୍ସ ଗୁଡ଼ିକ ଭିତରୁ କଞ୍ଚା ରହିଯିବ ଆଉ ବାହାରୁ ଜଳିଯିବ। ଏଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଯଦି ଆପଣ ରଖି ସ୍ନାକ୍ସ ଗୁଡ଼ିକୁ ଛାଣୁଛନ୍ତି, ତାହେଲେ ସେଗୁଡ଼ିକ ଭଲ ଭାବେ ଛାଣି ହେଇଯିବ ଆଉ ଭିତରୁ ମଧ୍ୟ କ୍ରିସ୍ପି ରହିବ। ମୁଁ ଏଇଠି ଯେମିତି ଦେଖେଇଛି, ଆପଣ ସେଇ ଟାଇପ୍ର ଦୁଇ ପଟ ସାଇଡ଼୍ରୁ ଭଲ ଭାବେ ଛାଣି ନେବେ। ସ୍ନାକ୍ସ ଆମର ଏଇଠି ଭଲ ଭାବେ ଛାଣି ହେଇସାରିଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଇଠି ଗୋଟେ ସସ୍ପ୍ୟାନ୍ ନେଇଛି ଚିନି ଶିରା ପ୍ରିପେୟାର କରିବା ପାଇଁ ଆଉ ଏଇଠି 1 କପ୍ ଚିନି ନେଇଛି। ସେଥିରେ ମୁଁ 1 କପ୍ କିମ୍ବା ଅଧ ଗ୍ଲାସ୍ ପାଣି ଆଡ଼୍ କରିନେବି। ଏବେ ଚିନି ପାଣି ସହିତ ଭଲ ଭାବେ ମିଶିବା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଦେଖନ୍ତୁ, ଆମର ଏଠି ବବୁଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି। ତାମାନେ ଚିନି ପାଣି ସହିତ ଭଲ ଭାବେ ମିଳେଇ ସାରିଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ମୁଁ ଏଇଠି ଗୋଟେ ସିକ୍ରେଟ୍ ଟିପ୍ସ ଦେଉଛି। ଚିନିର ଶିରା ଥଣ୍ଡା ହେବା ପରେ ନ ବସିବା ପାଇଁ ଏଇଠି ଆପଣ ଯଦି ଗୋଟେ ଲେମ୍ବୁକୁ କାଟିକି ପକାଇ ଦିଅନ୍ତି, ତାହେଲେ ଚିନିର ଶିରା ଆଦୌ ବସିବ ନାହିଁ ଆଉ ଆପଣଙ୍କର ସ୍ନାକ୍ସ ଗୁଡ଼ିକରେ ସେଇଟା ଭଲ ଭାବେ କୋଟ୍ ହେଇଯିବ। ଆପଣ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ସବୁ ସ୍ନାକ୍ସ ଗୁଡ଼ିକୁ ଚିନି ଶିରାରେ ଆଡ଼୍ କରିନେଇଛି ଆଉ ତାକୁ ଭଲ ଭାବେ କୋଟ୍ କରି ନେଉଛି। ଦେଖନ୍ତୁ, ଚିନି ଶିରାରେ ଆମର ସବୁ ସ୍ନାକ୍ସ ଗୁଡ଼ିକ ଭଲ ଭାବେ କୋଟ୍ ହେଇସାରିଛି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ସର୍ଭ କରିବା ପାଇଁ। ଆମର ଏବେ ରେଡ଼ି ହେଇଗଲା Christmas special crispy sweet Kurkure. ଆପଣମାନେ ଦେଖିପାରିଥିବେ ଏଇଟା ବନେଇବା କେତେ ସହଜ ଆଉ ଏଇଟା ପିଲାମାନଙ୍କୁ ବହୁତ ଭଲ ଲାଗିବ। ଏଇ ଖ୍ରୀଷ୍ଟମାସରେ ଆପଣମାନେ ଏଇ ସ୍ନାକ୍ସ ଆଇଟମ୍ଟି ବନାନ୍ତୁ ଆଉ ଘରେ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହ ଖୁବ୍ ଏନ୍ଜୟ କରନ୍ତୁ। Advance happy Christmas to all of you. ଏମିତି ନୂଆ ଆଉ ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ। ରହିଲି, ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହ। Thank you.